କି ହେବ ହେଲେ ବାବାଜୀ, ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଏ ବୃଥା ସିନା ଦାଢ଼ି ଜଟା ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ। କହିଲେ ସେ ବ୍ରହ୍ମରେ ଯିଏ ରାଜି ହେଇଥିବ ସେଇ ବାବାଜୀ, ତାଙ୍କରି ପାଖକୁ ଯାଆନ୍ତୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେୟ ସେବୟା, ଶରଣକୁ ଯାଆନ୍ତୁ, ପଚାରନ୍ତୁ ଏ ପ୍ରଶ୍ନର ଉତ୍ତର କ'ଣ, କେଉଁଦିନ ଏସବୁ ଘଟଣା ଘଟିବ। ଆଉ ଖାଲି କମେଣ୍ଟ ବକ୍ସ ମାଧ୍ୟମରେ ଆମେ ପଚାରିବା କାହିଁକି ଏ କଥା, କେଉଁଦିନ ହେବ, କେତେବେଳେ ହେବ, ସମୟ ଦେଖିକି ଆପଣ ଲେଖିକି କହୁଛନ୍ତି, ଆପଣଙ୍କୁ ମଧ୍ୟ ଆମେ ଗ୍ରନ୍ଥ ଦେଖେଇ ଦେଉଛୁ।
ଡେଟ୍ କୁହନ୍ତୁ,
ଇଏ ହେଉଛନ୍ତି ଅଚ୍ୟୁତଙ୍କର ଅମ୍ବିକା ମାଳିକା।
ଅଚ୍ୟୁତ ବାଣୀ, ଅମ୍ବିକା ମାଳିକା।
ତେଣୁ ଦେଖନ୍ତୁ, ଆମେ କେବଳ ପ୍ରୟାସ କରୁଛୁ ଭକ୍ତମାନେ ଆମ ମହାପୁରୁଷଙ୍କ କଥା ଆପଣଙ୍କ ପାଖରେ ଟିକେ ପହଞ୍ଚି ଯାଉ। ଯେଉଁ ମହାପୁରୁଷ ଏଡ଼େ ସୁନ୍ଦର କଥା ଲେଖିଛନ୍ତି ମାଳିକାରେ, ଆମେ ସେ କଥାକୁ ଟିକେ ଜାଣୁ, ସେ ଜଗନ୍ନାଥଙ୍କ ପାଖରେ ଟିକେ ଶରଣ ଯାଉ। ଆମର ଏ ପ୍ରୟାସ, କିଛି ଉଦ୍ଦେଶ୍ୟ ନାହିଁ। ଆପଣମାନେ ଯେଉଁ ମୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ, ତନ୍ତ ପକେଇ ଯିଏ ଲୁଗା କିଣିବାକୁ ଯାଏ ତାଠୁ ଭୂତ ଆଉ କିଏ ଅଛି? ତୋ ପାଖରେ ଅଛି ନନ୍ଦ ନନ୍ଦନ, ତୁ କାହିଁ ପାଇଁ କରୁ କ୍ରନ୍ଦନ। ଇରେ ଆମ ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମେ ଯାଇ କେଉଁ ସମାଧି ପାଖରେ ମୁଣ୍ଡ ନୁଆଇଲେଣି, କେଉଁଠି ଚାଦର ଚଢ଼େଇଲେଣି? ଇରେ ସେ ସମାଧିଟାକୁ କ'ଣ ଶୀତ ଲାଗୁଛି ତମେ ଯାଇ ଚାଦର ଚଢ଼ଉଛ? ଆରେ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଅ, ଥରେ ତାଙ୍କୁ ସେବା କର, ଶ୍ରଦ୍ଧା କର, ଦେଖ କେତେ କୃପା ମିଳୁଛି। ଆମ ପଞ୍ଚ ମହାପୁରୁଷଙ୍କର ବାଣୀ ଶୁଣ। ଆଉ ତମେ ସେ ଆମେରିକାରୁ ଗୁରୁ କରିଛି କେଉଁଠି ନା ଫ୍ରାନ୍ସ କାଲିଫର୍ଣ୍ଣିଆରେ ମୋ ଗୁରୁ। ଇରେ ପଞ୍ଚ ମହାପୁରୁଷ ଜଗନ୍ନାଥଙ୍କ ପାଖରେ କ'ଣ କମ ମିଳିଲା? ତୁମେ କାଲିଫର୍ଣ୍ଣିଆରେ ଆମେରିକାରେ ଯାଇ ଗୁରୁ କଲ, ଯାଇକି ଚାଇନାରୁ ଗୁରୁ କରୁଛ।
ସେଠିକାର ଲୋକ ପୁଣି ଏଠିକି ଆସୁଛନ୍ତି।
ସେଇ ତ ଆଶ୍ଚର୍ଯ୍ୟର କଥା। ଆମ ଭାରତର କଲଚରକୁ ଗ୍ରହଣ କରି ଏବେ ମହାପୁରୁଷ ଲେଖିଥିଲେ, ଆମେ ମଧ୍ୟ କହିଛୁ 113ଟି ଦେଶ ଯେଉଁଠି ପଞ୍ଚସଖା ସାହିତ୍ୟକୁ ଗ୍ରହଣ କରୁଛୁ, ଆମ ଆମ ଜୀବନ ଯେଉଁଠି ପାଟିରେ ନାମ ପଶୁ ନାହିଁ, କୃଷ୍ଣ କୃଷ୍ଣ ପଶୁଛି, ସେମାନେ ନାମ ଧରି ଲୁଗା ପିନ୍ଧି ତିଳକ କରି ନାଚିଲା ବେଳେ ଆମର ଝିଅ ଅଧା ଉଲଗ୍ନ ହେଇକି ବୁଲୁଛି।
ମାନ୍ୟତା ଦେଲେ।
ତେଣୁ ସେଇଭଳି ଅବସ୍ଥା ଆମର ହେଉଛି। ଆମର ଏଠି ଯେଉଁଭଳି ସମୟ ଆମେ ଏଠି ପରକୀୟା ପ୍ରୀତିକୁ ସମ୍ମାନ ଦେଉଛୁ, ତାକୁ ଭାଇରାଲ କରୁଛୁ, ଗୋଟେ ସୁନ୍ଦର ଭିଡ଼ିଓକୁ ଆଗକୁ ପଠାଇବାକୁ ଆମ ହାତକୁ ଆଜ୍ଞା ସେତିକି କଷ୍ଟ ତେଣୁ ୟାଠୁ ଦୁଃଖ ଆଉ କ'ଣ ଅଛି?
କଷ୍ଟ ହେଇଯାଉଛି।
ଆମ ସଂସ୍କୃତି ବିଷୟରେ ଯିଏ କହିଲା ଆମେ ତାକୁ ପ୍ରତିବାଦ କଲେ, ଆଉ ଯିଏ ସଂସ୍କୃତିକୁ ଲୋପ କଲା ତାକୁ ଆଗକୁ ପଠେଇ ଚାଲିଲେ, ଭାଇରାଲ କରି ଚାଲିଲେ। ତେଣୁ ଇଏ ଭୂମିକା ମଧ୍ୟ ଯଦି ଆ ଦ୍ୱାରା ପାପ ହେଉଥାଏ, ଆପଣ ସେ ପାପରେ ଭାଗି ହେବେ। ଖରାପ ଜିନିଷକୁ ଯେତେ ଆଗକୁ ପଠେଇବେ ଆପଣ ମଧ୍ୟ ସେ ପାପରେ ଭାଗି ହେଉଛନ୍ତି। କାହିଁକି ନା ଭୁଲ କରିବା ଯେତେ ପାପ ନୁହେଁ, ଭୁଲକୁ ଦେଖି ସହିବା, ଭୁଲକୁ ଲୋକଲୋଚନକୁ ଆଣି ନାନାଦି ପ୍ରକାର ପାପକୁ ଯିଏ ଆଗକୁ ପହଞ୍ଚାଏ ସିଏ ମଧ୍ୟ ଗୋଟିଏ ପ୍ରକାର ପାପି। ମାଂସ ଯିଏ ଖାଉଛି ସିଏ ଯେତିକି ପାପୀ, ଜୀବହତ୍ୟା କରୁଛି ଯିଏ ଯେତିକି ପାପୀ, ଯିଏ ଜୀବ ହତ୍ୟାକୁ ଦେଖୁଛି ସିଏ ମଧ୍ୟ ଗୋଟିଏ ପାପୀ ବୋଲି କୁହାଯାଇଛି। ରନ୍ଧନ କଲାବାଲା ପାପୀ, ତା ପୂର୍ବରୁ ବିକିଲା ବାଲା ପାପୀ, 8 ଜଣ ପାପୀ ହୁଅନ୍ତି, କହିବାକୁ ସମୟ ନାହିଁ। ତେଣୁ ସେଇଭଳି ଭାବରେ ଯିଏ ପାପକୁ ମାନେ ଆଗକୁ ଆଗକୁ ପଠଉଛି, ସେୟାର କରି ଚାଲିଛି ଖରାପ ଭିଡ଼ିଓଟାକୁ, ସିଏ ମଧ୍ୟ ଗୋଟିଏ ପାପୀ। ତେଣୁ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେ ଅମ୍ବିକା ମାଳିକାକୁ ଶୁଣୁଛେ। କ'ଣ କହିଲେ ମହାପୁରୁଷ? କହିଲେ ଆପଣ ଯେଉଁ କଥା ସତ୍ୟବାବୁ ପଚାରିଲେ ଯେ କ'ଣ ମାଳିକାରେ କେବଳ କ'ଣ ଖାଲି ଖରାପ କଥା, ଭଲ କଥା ମୁଁ ଆପଣଙ୍କୁ ଆଜି କହୁଛି। କେତେ ସୁନ୍ଦର କଥା ଲେଖା ହେଇଛନ୍ତି, ଆଗକୁ କ'ଣ ହେବ। ମହାପୁରୁଷ କ'ଣ କହିଲେ? କହିଲେ କାଳିକା ଖର୍ପରେ ପାତି ଥିବ ପାବଛରେ, ସମଲାଇ ରହିବେ ଯେ ପଶ୍ଚିମ ଦୁଆରେ। କହିଲେ ସମଲାଇ ଆସି ପହଞ୍ଚିବେ। ଇଏ ଅଷ୍ଟଚଣ୍ଡୀଙ୍କର ମିଳନ ହେବ। ସମ୍ବଲପୁରରେ ଯେଉଁ ମାନେ ଅଛନ୍ତି, ସମଲାଇ ଅଛନ୍ତି, ଯେଉଁ ଭକ୍ତମାନେ ବି ଅଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଭାରି ଆନନ୍ଦ ହେବୁ। ଆପଣ ପଶ୍ଚିମ ଓଡ଼ିଶାରେ ମହାନ ମହାନ ଭକ୍ତ ଆମେ ଆଗକୁ କହିବୁ ଆପଣଙ୍କୁ। ରାୟଗଡ଼ାରେ ଅନେକ ଭକ୍ତ ଅଛନ୍ତି, ମାଲକାନଗିରିରେ ଅଛନ୍ତି, ବରଗଡ଼ରେ ଅଛନ୍ତି, ସମ୍ବଲପୁରରେ ଅନେକ ଭକ୍ତ, ତାଙ୍କର ନାମ ଗୋଟେ ଗୋଟେ ଆମେ କହିବୁ। ଆପଣ ଯେଉଁମାନେ ସେଠି ଜନ୍ମ ହୋଇଛନ୍ତି ସମଲାଇ କ୍ଷେତ୍ରରେ, ସେମାନେ କେତେ ଜନ୍ମର ଭାଗ୍ୟ ଆପଣ ହିସାବ କରିପାରିବେନି। ଆଉ ତା ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ମଧ୍ୟ ସେ ଜାଗା ରହିଛି। ଭବାନୀପାଟଣାରେ ମଧ୍ୟ ଭବାନୀ ସ୍ୱୟଂ ବିରାଜମାନ କରିଛନ୍ତି ବୋଲି ବିରାଜମାନ କରିଥିବେ ତହିଁ ଭବାନୀ ସେ ପୁରେ। ଆଉ ଭବାନୀପାଟଣା ନାମ ପ୍ରକମ୍ପିତ ହେବ ଯେ ତିନିପୁରେ। ଭବାନୀପାଟଣାର ନାମ ତିନିପୁରରେ ପ୍ରକମ୍ପିତ, ଭବାନୀ ଆବିର୍ଭାବ ହେବେ ସେଠି। ମହାପୁରୁଷ ମଧ୍ୟ ସେ ଭବାନୀପାଟଣା ଯେଉଁ ଭକ୍ତ ଦେଖୁଛନ୍ତି ମଧ୍ୟ ଆପଣ, ସେମାନେ ମଧ୍ୟ ବହୁତ ଧନ୍ୟ, ସେଠି ବି ମଧ୍ୟ ଭକ୍ତ ଥିବେ ମହାପୁରୁଷ କହୁଛନ୍ତି। ତେଣୁ ସମଲାଇ ପଶ୍ଚିମରୁ ଆସିବେ, ତା ସହିତ କ'ଣ ହେବ? ମହାପୁରୁଷ କହିଲେ ଆଉ କେଉଁ ଦେବାଦେବୀଙ୍କର ଭେଟ ହେବ ଆପଣଙ୍କୁ କହୁଛୁ।
କହିଲେ ଚର୍ଚ୍ଚିକାଇ ଉତ୍ତରରେ ଉତ୍ତରାଙ୍ଗୀ ବଳ। ମହାପୁରୁଷ କହିଲେ ଚର୍ଚ୍ଚିକା ମଧ୍ୟ ଆସିବେ, ଆଉ ଉତ୍ତରରେ ଜାଗିବ ଯେ ପୃଥ୍ୱୀ ହେବ ଟଳମଳ, ପୃଥିବୀ ଟଳମଳ ହେବ। ଆଉ ତା ସହିତ ମହାପୁରୁଷ କ'ଣ କହିଲେ? ଆଉ କଳିଯୁଗର ଏଇଭଳି ଭାବରେ କହିଲେ ନବକୋଟି କାନ୍ତାନୀଙ୍କ ପଡ଼ିବ ବୋବାଳି, ଟଳମଳ ହେବ ଜାଣି ଏ ମହି ମଣ୍ଡଳୀ, ଟଳମଳ ହେବ। ଆଉ ଅଷ୍ଟଦେବୀ ଚାରିଦିଗେ ଥିବେ ଯେ ପ୍ରହରୀ, ଭଜୁଥିବେ ଏକାକ୍ଷର କଳଙ୍କି ଯେ ହରି। ସେଇ ସମୟ ଭିତରେ ଭକ୍ତମାନେ ଦେବୀଙ୍କର ପ୍ରକଟ ସମୟରେ ଚର୍ଚ୍ଚିକା ପ୍ରକଟ ହେବେ, ହିଙ୍ଗୁଳା ପ୍ରକଟ ହେବେ, ମଙ୍ଗଳା ପ୍ରକଟ ହେବେ, ବାଣପୁର ଭଗବତୀ ପ୍ରକଟିତ ହେବେ, ମା ଶାରଳା ପ୍ରକଟ ହେବେ, ବିରଜା ପ୍ରକଟ ହେବେ, ଅଷ୍ଟଚଣ୍ଡୀଙ୍କର ମିଳନ ହେବ।
ଏପଟେ ମା ଶାରଳା, ଏପଟେ ମା ବିରଜା,
ଆଉ ତେଣୁକରି ଯେ ମିଳନ ବେଳେ ଭକ୍ତମାନେ ମାତୃ ଦର୍ଶନ ପାଇବେ। ଆଉ କଲିକତାଙ୍କର କାଳୀଙ୍କ ସହିତ ଏ ଭେଟ ଯେତେବେଳେ ଭକ୍ତମାନଙ୍କର ହେବ, ସେତେବେଳେ ମାତୃକୃପା ଜଗତ ଲାଭ କରିବ। ଆଉ ତା ସହିତ ଆପଣ ଯଦି ପଚାରିବେ କେବେ, ଆପଣ କଲିକତାରେ ବସିଥିବା ସାଧୁମାନଙ୍କୁ ଯାଇ ପଚାରିକି ବୁଝନ୍ତୁ, ଡିଟେଲ୍ସ ଆପଣ ସେ ଖବର ପାଇପାରିବେ। କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ସେ କଥା କହିଲେ ଜ୍ଞାନ ତତ୍ତ୍ୱ ଯେବେ ବାବୁ ପାଇବାକୁ ସାର, ସାଧୁ ସନ୍ଥକୁ ବାବୁ ଆଗତ ପଚାର। ଯାଇକି ସାଧୁ ସନ୍ଥମାନଙ୍କୁ ଆଗ ସେ କଥା ଆଗ ଟିକେ ପଚାର ଯେ କିଭଳି ଭାବରେ ଆପଣଙ୍କର କ'ଣ ଜ୍ଞାନ ତତ୍ତ୍ୱ ଟିକେ କୁହନ୍ତୁ।
ପଚାର।
ସାଧୁ ସନ୍ଥମାନେ ହିଁ ସେ କଥା ଆମେ ଯେଭଳି ଭାବରେ ଆପଣମାନଙ୍କୁ କହୁଛୁ, ଏ ଗ୍ରନ୍ଥର ନାଁ ହେଉଛି ଅମ୍ବିକା ମାଳିକା।
ଅମ୍ବିକା ମାଳିକା।
ମାଙ୍କର ଯେଉଁମାନେ ସେବକ, ମାଙ୍କର ସିନ୍ଦୁର ଧାରଣ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଯାଏ। ଆପଣଙ୍କୁ ସତ୍ୟବାବୁ ଗୋଟେ ଗୂଢ଼ ତତ୍ତ୍ୱ ମୁଁ କହିବାକୁ ଚାହେଁ।
କୁହନ୍ତୁ।
ସେ ତତ୍ତ୍ୱ ଆମ ଭକ୍ତମାନଙ୍କୁ ମନେ ରଖିଥାନ୍ତୁ। ଆପଣ ଯଦି ମାଙ୍କର ଯେକୌଣସି ମାଙ୍କର ସିନ୍ଦୁର ଯଦି ମୁଖ ମସ୍ତକରେ ଧାରଣ କରିଛନ୍ତି, ଆପଣଙ୍କ ଉପରେ ବଜ୍ରପାତ ହେବ ନାହିଁ, ମନେ ରଖିଥାନ୍ତୁ।
ବହୁତ ବଢ଼ିଆ।
ବଜ୍ରପାତ ହେବ ନାହିଁ, ବଜ୍ର ଇନ୍ଦ୍ର ଡରେ ମାଙ୍କର ସିନ୍ଦୁର ଯଦି ଆପଣଙ୍କ ମସ୍ତକରେ ଅଛି। ଆଉ ଦେଖନ୍ତୁ ଏଇଭଳି ଭାବରେ ମହାପୁରୁଷ ଲେଖିଛନ୍ତି ଏ କଥା। ତେଣୁ କହିଲେ ଅଷ୍ଟଦେବୀ ଚାରିଦିଗେ ଥିବେ ଯେ ପ୍ରହରୀ, ଭଜୁଥିବେ ଏକାକ୍ଷର କଳଙ୍କି ଯେ ହରି। ସେଇ ହରିଙ୍କୁ ସେ ଭଜନ କରୁଥିବେ। ତେଣୁକରି କ'ଣ ହେବ ମହାପୁରୁଷ କହିଲେ ସେତେବେଳେ ନୀଳଗିରି ଛାଡ଼ି ଚକା ଡୋଳା, ସେଇ ସମୟରେ ଜଗନ୍ନାଥ ନୀଳଗିରି ଛାଡ଼ିବେ। କହିଲେ ମାନବ ଦେହ ବଟରେ କରୁଥିବେ ଲୀଳା, ମାନବ ଦେହରେ ସେଇଠି ଜଗନ୍ନାଥ ଲୀଳା କରୁଥିବେ। ଦେଖନ୍ତୁ ଯେକୌଣସି ଆପଣ ଦେଖିବେ ସିଦ୍ଧ ସାଧକ ସବୁ ଅଛନ୍ତି। ଠାକୁର ନିଗମାନନ୍ଦଙ୍କୁ ଦେଖୁନାହାନ୍ତି, ମାଙ୍କୁ ସେ ଆରାଧନା କରିଛନ୍ତି, ତାରାଙ୍କୁ ଆରାଧନା କରିଛନ୍ତି। ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ କରମଳା ମଠର ଠାକୁର, ସିଏ ମଧ୍ୟ ପୌର୍ଣ୍ଣମାସୀଙ୍କୁ ସାଧନା କରିଛନ୍ତି। ମାଙ୍କର କୃପା ଲାଭ କଲା ପରେ ତାପରେ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସିଏ ମଧ୍ୟ ବାଙ୍କି ଚର୍ଚ୍ଚିକାଙ୍କ ପୀଠରେ ସିଦ୍ଧ ହୋଇଛନ୍ତି। ମା ମା ବୋଲି ଡାକ ପକେଇଛନ୍ତି, ରାତ୍ରି ଅଧରେ ମା ପ୍ରକଟିତ ହୋଇଛନ୍ତି। ଆପଣ କାକଟପୁର ନୂଆହାଟ ଯିବେ, ଗୁରୁଦେବଙ୍କର ଦର୍ଶନ କରିବେ। ଆପଣ ମଧ୍ୟ ସେ ଆଶ୍ରମକୁ ଯାଇଛନ୍ତି, ଆମ ଆଶ୍ରମରେ ଦେଖିଛନ୍ତି। ତେଣୁ ସେଭଳି ଭାବରେ ମଧ୍ୟ ଦକ୍ଷିଣକାଳୀ ଶ୍ୟାମାକାଳୀ ଦୁଇଟି ଉଭୟ ଆପଣଙ୍କର ସେଇ କାକଟପୁରରେ ବିରାଜମାନ। ଯାହା ମନରେ ମାନସିକ କରିବେ, ଯାହା ମାଗିବେ, ଆପଣଙ୍କର 7 ଦିନ ଭିତରେ ପୂର୍ଣ୍ଣ ହେବ। କାକଟପୁର ନୂଆହାଟ କେଉଁଠି ଜାଗାରେ ଆପଣ ଦୁଇଟି କାଳୀଙ୍କୁ ପାଇବେନି ଏକାକାଳୀନ ଗୋଟିଏ ମନ୍ଦିରରେ। ଏପଟେ ଦେଖିବେ ଶ୍ୟାମାକାଳୀ, ସେପଟେ ଦେଖିଥିବେ ଦକ୍ଷିଣକାଳୀ, ଦୁଇଟି କାଳୀ ରହିଛନ୍ତି।
ମଶାଣି ଭିତରେ 16ଟା ମନ୍ଦିର,
ହଁ ବାସ୍, ଆପଣ ମନେ ପକେଇଦେଲେ ସେଇ 16ଟି ମନ୍ଦିର, 16 ତତ୍ତ୍ୱ ପରା। ମଶାଣି ଭିତରେ ମହାଶ୍ମଶାନରେ ପ୍ରକଟ କରିବି ଲୀଳା ଆମର ମହାପୁରୁଷ ଲେଖିଥିଲେ, ସେ କଥା ସତ୍ୟ ହୋଇଛି।
ଗୋଟେ ଗୁମ୍ଫା ବି ଅଛି ସେଠି କାଳେ, ମାନେ ସେଠି ମୋତେ କହିଲେ ସେ ବାବାଜୀ ଅଛନ୍ତି, ତା ନାଁଟି ମୋର ମନେ ପଡ଼ୁନି, ନେତ୍ରାନନ୍ଦ ବାବା, ବଢ଼ିଆ କଥାଟେ କହିଲେ।
ହଁ, ନେତ୍ରାନନ୍ଦ ବାବା। ହଁ
ସେ କହିଲେ ଯେ କି ଏଠି ଗୁପ୍ତ ଦ୍ୱାର ଅଛି, ସିଧା ବାବା ଯାଇକି ଏଠି ଉଭାନ ହେଉଥିଲେ, ସିଧା ବାହାରୁଥିଲେ ସିଂହ ଦ୍ୱାରରେ।
ହଁ ହଁ, ବାବା ଆପଣ କହୁଥିଲେ, ସେ ଭିଡ଼ିଓ ମୁଁ ମଧ୍ୟ ଦେଖିଛି।
ହଁ, ସିଂହ ଦ୍ୱାର ଯାଇ ବାହାରିଥିଲେ।
ଆଉ ଯିଏ ଏବେ ବି ଆଶ୍ରମର ପରିଚାଳକ ମୋ ଗୁରୁକଳ୍ପ ବାବା ଦାମୋଦର ଦାସ ମହାରାଜ ଅଛନ୍ତି, ସେ ମଧ୍ୟ ଆଶ୍ରମର ଦାୟିତ୍ୱ ନେଇଛନ୍ତି। କାହିଁକି ଏ କଥା ଆଡ଼କୁ ଯାଉଛୁ? କାହିଁକି ନା ସେ ହେଉଛନ୍ତି ମଙ୍ଗଳାଙ୍କର କ୍ଷେତ୍ର। ମଙ୍ଗଳା ମଣ୍ଡଳରେ ସେ ମହାଶ୍ମଶାନ, ଯାହାଙ୍କୁ 600 ବର୍ଷ ପୂର୍ବେ ଗୁରୁଙ୍କର ପରିଚୟ ମଧ୍ୟ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଦେଇଛନ୍ତି। ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗଯଜ୍ଞରେ ତା ମତ। ଗୁରୁଦେବ ଯେତେବେଳେ ଦେହରେ ଥିଲେ ସେତେବେଳେ ଅନେକ ଲୋକ କାମନା ନେଇକି ଆସିଲେ। ସେତେବେଳେ ମା ପ୍ରକଟ ହେଲେ, କହିଲେ ଲୋକମାନେ ଯେ ଭଲ ହେଲେ ପ୍ରଶଂସା କରିବେ, ମନ୍ଦ ହେଲେ ତୋର ନିନ୍ଦା କରିବେ, ତାଙ୍କ ଭାଗ୍ୟରେ ଥିବ କିନ୍ତୁ ତୋତେ ନିନ୍ଦା କରିବେ, ତେଣୁ ମୋ ପାଖକୁ ପଠେଇଦେ। ତେଣୁ ସେଇଠି ଉଭୟ ଶ୍ୟାମାକାଳୀ ଦକ୍ଷିଣକାଳୀ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଅଛନ୍ତି। ତେଣୁ ଭକ୍ତମାନେ ଯଦି ଯିବା ପାଇଁ ଚାହିଁବେ, କାକଟପୁର ମଙ୍ଗଳାଙ୍କ ପାଖରୁ ମାତ୍ର ପଛକୁ ନୂଆହାଟ ଯେଉଁ ଜାଗା, ଆପଣ ସେଇ ଜାଗାରେ ଆପଣ ଆସି ପହଞ୍ଚି ସେ ନୂଆହାଟରେ ଅଛି। ସେ ପ୍ରାଚୀ କ୍ଷେତ୍ର ଆପଣ ଯେଉଁ କହିଲେ ସଂସ୍ଥାନ ଭିତରେ 16, ତେଣୁ ଜଗନ୍ନାଥଙ୍କର ଚକ ସଂଖ୍ୟା 16, ଜଗନ୍ନାଥଙ୍କର 16ଟି ନାମ ପ୍ରିୟ, ମା ପୂଜା ପାଆନ୍ତି ଷୋଡ଼ଶ ଉପଚାରରେ।
ପ୍ରାଚୀ ଧର୍ମକ୍ଷେତ୍ର,
ମନ୍ଦିର ଆମର 16ଟି ମନ୍ଦିର, ତେଣୁକରି 16 କଳା ମହାପ୍ରଭୁଙ୍କର। ପୁଣି ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, 16ଟି ଆଶ୍ଚର୍ଯ୍ୟ ଜଗନ୍ନାଥଙ୍କ ପାଖରେ। 16 ନାମ ଚୈତନ୍ୟ ନେଇକି ଆସିଲେ କଳିଯୁଗର ମହାମନ୍ତ୍ର 16 ନାମ 32 ଅକ୍ଷର। ପୁଣି ତା ସହିତ ଜଗନ୍ନାଥଙ୍କ ପାଖରେ 16 ମଣ୍ଡପ, ମୁକ୍ତି ମଣ୍ଡପର 16ଟି ସ୍ତମ୍ଭ, ଯଜ୍ଞ ସ୍ତମ୍ଭ 16ଟି। ତେଣୁ ଷୋଡ଼ଶ ଉପଚାର ପୂଜା, 16ଟି ମନ୍ଦିର। ଆଉ ଆପଣମାନେ ଗଲେ ମଧ୍ୟ ସେଠି 16ଟି ମନ୍ଦିର ସଂସାର ଭିତରେ ଦର୍ଶନ କରିବେ, ଆପଣମାନେ ମଧ୍ୟ ଆନନ୍ଦ ହେବେ। ତେଣୁ ଏଇଭଳି ଭାବରେ ସେଠି ଜଗନ୍ନାଥ ପ୍ରକଟ ହେବେ। ମହାପୁରୁଷ ଲେଖିଛନ୍ତି, ଯେତେବେଳେ କାଳୀ କଲିକତାରେ ପ୍ରକଟିତ ହେବେ, ଅଷ୍ଟଚଣ୍ଡୀଙ୍କର ମିଳନ ହେବ, ସେତେବେଳେ ଭକ୍ତ ମାତୃକୃପା। ତେଣୁ ବେଳ ଆଗରୁ ସେ ମାଆଙ୍କର କୃପା ପାଇବା ପାଇଁ ସବୁବେଳେ ମା ମା ବୋଲି ଆପଣମାନେ ମନ ଭିତରେ ଚିନ୍ତା କରନ୍ତୁ। କାହିଁକି ନା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯାହାକୁ ଜଗତର କେହି ରକ୍ଷା କରିପାରିବେ ନାହିଁ, ତାକୁ ମା ହିଁ ନିଜର ଘଣ୍ଟ ଘୋଡ଼େଇ ନିଜର ଛତ୍ର ଛାୟା ତଳେ ରଖନ୍ତି। ଏ ବିଶ୍ୱାସ କେବେ ଭକ୍ତ ହରାନ୍ତୁ ନାହିଁ। କାହିଁକି ନା ଜୀବନ ଭିତରେ ଆପଣ ଜାଣିକି ଆନନ୍ଦିତ ହେବେ, ବଡ଼ ଲୋକିଆଙ୍କର କୋଟିପତିମାନଙ୍କର ବଳ ଟଙ୍କା, ଆଉ ଗରିବର ଲୁହ ଆଖିର ଲୁହ। ଗରିବର ବଳ ହେଉଛି ଆଖିର ଲୁହ। ଯିଏ ଆଖିର ଲୁହ ଗଡ଼େଇଛି ମା ପାଖରେ, ଯିଏ ମା ତୋ ପାଖରେ କାନ୍ଦି ପାରିଲା, ସିଏ ତୋତେ ମା ବାନ୍ଧି ପାରିଲା। ଏଇ ଭାବ ଟିକେ ରଖନ୍ତୁ, ଯାହାକୁ ଅମ୍ବିକାରେ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି।
ଅମ୍ବିକା ମାଳିକା
ତେଣୁ ଯେଉଁମାନେ ମାଆଙ୍କର ଭକ୍ତ ସେମାନେ ନିଶ୍ଚିନ୍ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ମାଆଙ୍କ ସହିତ ଅଛନ୍ତି। ଆପଣମାନେ ସତ୍ୟ ଯୁଗରେ ଦୁର୍ଗାଙ୍କ ସହିତ ଅଛନ୍ତି, ତ୍ରେତୟା ଯୁଗରେ ଜାନକୀଙ୍କ ସହିତ ଅଛନ୍ତି, ଦ୍ୱାପର ଯୁଗରେ ରାଧା ଭାବରେ ଅଛନ୍ତି, ଆଉ କଳି ଯୁଗରେ କାଳୀଙ୍କ ଭାବ ନେଇ ଆପଣ ଅଛନ୍ତି, ମାଆଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ଏଇ କଥା ଲେଖିଛନ୍ତି। ଆଉ ସେଇ ସମୟ ଭିତରେ ମହାପ୍ରଭୁ ପ୍ରକଟିତ ହେବେ, ମାନବ ଦେହରେ ଲୀଳା କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ସାକ୍ଷାତ ବ୍ରହ୍ମ ମାନବ ରୂପରେ ଲୀଳା କରିବେ ବୋଲି କଳିଯୁଗରେ ଲେଖିଛନ୍ତି। ଆଉ ଖୋଲିବାର ଆବଶ୍ୟକ ନାହିଁ, ଚେତୁଆ ଭକ୍ତ ଜାଣିସାରିବେଣି ଯେ ମାନବ ଦେହରେ ଆସି ସେ ମାତୃ ସାଧନା କରି, ମାତୃ କୃପା ଲାଭ କରି ସ୍ୱୟଂ ବ୍ରହ୍ମ ଲୀଳା କରିବେ ମାନବ ଦେହରେ। ମୁଁ ଆପଣଙ୍କୁ କହିଦେଉଛି, ମାନେ ଚେତୁଆ ଭକ୍ତ ଜାଣିସାରିବେଣି ସେ ବ୍ରହ୍ମ କିଏ, ଯିଏ ମାଆଙ୍କ କୃପା ପାଇ ଲୀଳା କରୁଥିବେ ମର୍ତ୍ତ୍ୟମଣ୍ଡଳରେ ସାକ୍ଷାତ ଭଗବାନ। ତେଣୁ ଜନ୍ମ ବେଳେ ବଟବୃକ୍ଷ ଆଉ ମୃତ୍ୟୁ ବେଳେ ଓସ୍ତ ଗଛ। ଆପଣ କହିବେ କ'ଣ ଏ ଦୁଇଟା ବୃକ୍ଷ କଥା ଆସିଲା? ନା, ଆମେ ଯେତେବେଳେ ଗର୍ଭ ଅବସ୍ଥାରେ ଥିଲୁ ସେତେବେଳେ ଓଲଟ ବୃକ୍ଷ ହୋଇ ବଟବୃକ୍ଷ ହେଇଥିଲୁ। ମୃତ୍ୟୁ ହେଲେ ଓସ୍ତ ଗଛ ମୂଳେ ମଶାଣିରେ ଓସ୍ତ ଗଛ ଗୁଡ଼ାକ ହେଇଥାଏ। ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ଗୋଟେ ପଟେ କଳ୍ପବଟ, ଆଉ ଗୋଟେ ପଟେ ଆପଣ ଯିବେ କୋଇଲି ବୈକୁଣ୍ଠ, ସେଠି ଗୋଟେ ଓସ୍ତ ଗଛ ଅଛି। ଏ ତତ୍ତ୍ୱ ମଧ୍ୟ ଆମେ କେବେ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ତେଣୁ ସେଠି ମଧ୍ୟ ଜଣେ ମା ଅଛନ୍ତି, ତାଙ୍କ ନାଁ ହେଉଛି ମଶାଣି ଚଣ୍ଡୀ। ତାଙ୍କର କ'ଣ ଦାୟିତ୍ୱ, ସେ କାହିଁ ମଶାଣିରେ ରହିଲେ, ଏ ଛୋଟିଆ ଭିଡ଼ିଓରେ ଆମେ ବିଲକୁଲ ଜଣେଇବୁ ନାହିଁ। ଆପଣ ଯୋଡ଼ି ରୁହନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବୁ। ଏ ମା କୃପା ଆପଣ ଲାଭ କରିବେ କେମିତି ଆଉ କିଭଳି ଭାବରେ ଆପଣ ମାତୃକୃପା ପାଇବେ, ସେ ମନ୍ତ୍ର ମଧ୍ୟ ଆପଣମାନଙ୍କୁ କହିବୁ। ଅଗ ଗୋଡ଼ରେ କଣ୍ଟା ବାଜିବ ନାହିଁ, ଆଉ ତା ସହିତ ଆପଣଙ୍କୁ ମଧ୍ୟ କୌଣସି ରୋଗ ଗ୍ରାସ କରିବେ, ନିଷ୍ଠାର ସହିତ ଧରନ୍ତୁ। ତେଣୁ ମାତୃକୃପା ଲାଭ କଲେ ସବୁକିଛି ସିଦ୍ଧ ହୋଇଯାଏ, ଏକଥା ଅମ୍ବିକା ମାଳିକାରେ ପ୍ରମାଣ ଦେଉଛନ୍ତି ଅଚ୍ୟୁତ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ବାବା, ଆକ୍ଚୁଆଲି ଆପଣ ଆଜି ପୁରା ଥିଲେ ଅନଷ୍ଟପେବୁଲ୍, ମାନେ ଭିଡ଼ିଓ ଲମ୍ବା ହେଲେ ବି ମୁଁ ବନ୍ଦ କରିବାକୁ ଚାହିଁଲେ ବି ମୁଁ କରିପାରିଲିନି। ବହୁତ ସୁନ୍ଦର ତଥ୍ୟ, ବହୁତ ସୁନ୍ଦର କଥା ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ଆଜି ସେୟାର କଲେ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବାବା ତ ବିଲକୁଲ ନନ୍ଷ୍ଟପ୍, ବିଲକୁଲ ଅନଷ୍ଟପେବୁଲ୍। ବାବା ବହୁତ କିଛି କଥା ଆପଣଙ୍କ ସାମ୍ନାରେ ରଖିଲେ, ବହୁତ କିଛି କଥା ଆପଣଙ୍କୁ କହିଲେ। ତେବେ ଯେଉଁମାନେ କୋଲକାତାରୁ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ କୁହନ୍ତୁ ଆପଣ କୋଲକାତାର କେଉଁ ଜାଗାରେ ଦେଖୁଛନ୍ତି, ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରୁ ଆପଣ ଦେଖୁଛନ୍ତି, କିମ୍ବା ବାବା କହିଲେ ଆପଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି। ଯେଉଁ ପଶ୍ଚିମ ଓଡ଼ିଶାରେ ଭାଇ ଭଉଣୀମାନେ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ରିପ୍ଲାଏ ଦିଅନ୍ତୁ। ଆଉ ବାବା କହିଲେ ଯେଉଁମାନେ କାକଟପୁର ମଙ୍ଗଳା ସେପଟ ଏରିଆ ଦେଖୁଛନ୍ତି ସେମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ତେବେ ବାବା ଯାହା କିଛି କହିଗଲେ ଏଇ ଭିଡ଼ିଓ ମାଧ୍ୟମରେ, କଲିକତାରେ ସାଧୁସନ୍ଥମାନଙ୍କୁ ଆପଣ ଭେଟନ୍ତୁ, ପାଇଯିବେ ବିଲକୁଲ ରହସ୍ୟର ପର୍ଦ୍ଦାଫାଶ ଆପଣ କରିପାରିବେ, ବିଲକୁଲ ଯାହା କହନ୍ତି ଅଥେଣ୍ଟିକ୍ ଡାଟା ଆପଣ ପାଇପାରିବେ। ଆଉ ଚେତୁଆ ଭକ୍ତମାନଙ୍କୁ ବାବା ମଧ୍ୟ ଦେଇଥିଲେ ଡାଇରେକ୍ଟ ହିଣ୍ଟ, ଆପଣମାନେ ଯଦି ବୁଝିସାରିଲେଣି କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।